ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ଯଦି ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କର ପିଛା ଛାଡୁନି, ବହୁତ ପରିଶାନ ହେଇଗଲେଣି, କ'ଣ କରିବେ ବୋଲି ଭାବୁଛନ୍ତି, ମଙ୍ଗଳବାର, କେବଳ ତିନୋଟି ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଆନ୍ତୁ, ସୋରିଷ ତେଲରେ ଦୀପ ଲଗାନ୍ତୁ। ଆଉ ମନ୍ଦିରରୁ ଫେରିଲା ବେଳେ ମନ୍ଦିରରୁ ବାହାରକୁ ପଳେଇ ଆସିବେ, ଗୋଟେ ଗୋଟା ଗୁଆ ନେବେ, ତାକୁ ସେ ମନ୍ଦିରର ସିନ୍ଦୁର ଚନ୍ଦନ ଲଗେଇକି ରଖିଥିବେ। ସେ ଗୋଟା ଗୁଆକୁ 7 ଥର ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା, ଏଇ ରୁଦ୍ର ବୀଜ ମନ୍ତ୍ରରେ ତାକୁ ମନ୍ତ୍ରିତ କରିକି ପଛକୁ ଏମିତି ଛାଟିବେ। ଆଉ ମନ୍ଦିରକୁ ଆପଣ ପଛକୁ ବୁଲିକି ଦେଖିବେନି କି କାହା ସହିତ କଥାବାର୍ତ୍ତା ବି କରିବେନି, ଘରକୁ ପଳେଇ ଆସନ୍ତୁ। ଏମିତି ତିନିଟା ମଙ୍ଗଳବାର ଆପଣ କରନ୍ତୁ, ଦେଖିବେ ସେ ଶତ୍ରୁ ଆପଣଙ୍କର ପିଛା ଛାଡ଼ିଦେବ। ଜୟ ସୀତାରାମ, ଜୟ ହନୁମାନ।